ସୁନା ଚେନ୍ ଲୁଟ୍ ବେଳେ ପଡ଼ିଯାଇ ମହିଳାଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲୁଟେରାକୁ ଗିରଫ କରିଛି ପୋଲିସ। ଏୟାରଫିଲ୍ଡ ଥାନା ଲବଣଗିରିରେ ଚେନ୍ ଛିଡ଼ାଇବା ବେଳେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ଗୁରୁତର ସହିତ ନେଇଥିଲା କମିଶନରେଟ୍ ପୋଲିସ। ପାଖାପାଖି 400 ସିସିଟିଭି ଯାଞ୍ଚ କରିଥିଲା ପୋଲିସ। ପୋଲିସର 6ଟି ଟିମ୍ ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଚଢ଼ାଉ କରିଥିଲେ। ଝାଡ଼ଖଣ୍ଡର 10ଟି ସ୍ଥାନରେ ମଧ୍ୟ ରେଡ୍ ହୋଇଥିଲା। ସେହିଭଳି ଝାରପଡ଼ା, ପୁରୀ, ନିମାପଡ଼ା ଏବଂ ଖୋର୍ଦ୍ଧାରେ 76 ଅଭିଯୁକ୍ତଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଫିଙ୍ଗର ପ୍ରିଣ୍ଟ ନେଇ ତନାଘନା କରିଥିଲା। ତଦନ୍ତ ବେଳେ ମୁଖ୍ୟ ଅଭିଯୁକ୍ତ ରାଜା ନାଇଡୁ ଓରଫ ଝିଙ୍ଗୁରୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ 400 କିଲୋମିଟର ଦୂରରୁ ବାଇକ୍ରେ ଆସି ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ରହି ଲୁଟୁଥିଲା। ଖୁବ୍ ଶୀଘ୍ର ଅଭିଯୁକ୍ତର ଟିଆଇ ପରେଡ୍ କରାଯିବ। ସୂଚନା ଅନୁସାରେ ଗତ 11 ତାରିଖ ଅପରାହ୍ନ 1ଟାରେ ସ୍ୱାମୀଙ୍କ ସହିତ ବାଇକ୍ରେ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ କରିବାକୁ ଯାଉଥିବା ବେଳେ ୟୁ ବିଷ୍ଣୁ ପାତ୍ରଙ୍କ ବେକରୁ ସୁନା ଚେନ୍ ଝାମ୍ପିବାକୁ ଉଦ୍ୟମ କରିଥିଲେ ଦୁଇ ଲୁଟେରା। ଚେନ୍ ନେଇ ନପାରି ସେମାନେ ଫେରି ଆସି ମହିଳାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ଭାରସାମ୍ୟ ହରାଇ ସେ ଗାଡ଼ିରୁ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିବା ଦ୍ୱାରା ମହିଳାଙ୍କ ମୁଣ୍ଡରେ ଗଭୀର କ୍ଷତ ଲାଗିଥିଲା। ତେବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ପି ବିଷ୍ଣୁ। କିନ୍ତୁ ଏ ପୁରା ଘଟଣାକୁ ନେଇ ପୋଲିସ ଗୁରୁତର ସହ ନେଇ ଅଧିକ ତନାଘନା କରୁଥିଲା। 400 ସିସିଟିଭି ଧନ୍ଦାଳିଥିଲା ଏବଂ ପାଖାପାଖି 400 ସିସିଟିଭି ଖୋଜିବା ପରେ ପୋଲିସର 6ଟି ଟିମ୍ ମଧ୍ୟ ଓଡ଼ିଶା, ଝାଡ଼ଖଣ୍ଡରେ ଚଢ଼ଉ କରିଥିଲା। ଝାଡ଼ଖଣ୍ଡର 10ଟି ସ୍ଥାନରେ ରେଡ୍ କରିଥିଲା। ଝାରପଡ଼ା, ପୁରୀ, ନିମାପଡ଼ା ଏବଂ ଖୋର୍ଦ୍ଧାରେ 76 ଅଭିଯୁକ୍ତଙ୍କୁ ମଧ୍ୟ ଏହାକୁ ନେଇକି ପଚରାଉଚରା କରାଯାଇଥିଲା। ଏ ଗତ 13 ତାରିଖରେ ଘଟଣା। ଲବଣଗିରି ଛକରେ ଏମିତି ଏକ ଘଟଣା ଘଟିଥିଲା। ହରିରାଜପୁରରୁ ସୋମନାଥ ଦର୍ଶନ ସାରି ଫେରୁଥିବା ବେଳେ ଚେନ୍ ଲୁଟ୍ କରିଥିଲେ ଅଭିଯୁକ୍ତ, ଆଉ ବାଇକ୍ରୁ ଭାରସାମ୍ୟ ହରାଇ ଖସି ପଡ଼ି ମୃତ୍ୟୁ ହୋଇଥିଲା।
କମିଶନରେଟ୍ ପୁଲିସର 6ଟି ଡେଡିକେଟେଡ୍ ଟିମ୍ ଏଇ କେସ୍ର ଇନଭେଷ୍ଟିଗେସନରେ ଲାଗିଥିଲେ ଏବଂ ଗତକାଲି ଆମେ ଏଇ କେସ୍କୁ ଡିଟେକ୍ସନ୍ କରିବାରେ, ଗତକାଲି ରାତିରେ, ଆଜି ସକାଳ ଭୋରରୁ ଏଇ କେସ୍କୁ ଡିଟେକ୍ସନ୍ କରିବାରେ ଆମେ ସଫଳ ହେଇଛୁ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେ ସ୍ନାଚିଂ କରିଥିଲା, ଯାହାଦ୍ୱାରା ଏହି ଘଟଣା ଦୁର୍ଘଟଣାଟି ହେଇଥିଲା, ତାକୁ ଆମେ ଗିରଫ କରିବାରେ ସଫଳ ହେଇଛୁ। 6ଟି ଟିମ୍ ବିଭିନ୍ନ ଲୋକେସନରେ ରେଡ୍ କରିଥିଲେ। ସମୁଦାୟ 76ରୁ ଅଧିକ ଏମୋ କ୍ରିମିନାଲକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ତାଙ୍କୁ ଭେରିଫିକେସନ୍ ପାଇଁ ଡିଫରେଣ୍ଟ ପୋଲିସ ଷ୍ଟେସନକୁ ନିଆହେଇଥିଲା, ତାଙ୍କୁ ଇଣ୍ଟ୍ରୋଗେସନ୍ କରାହେଇଥିଲା। ମୋର୍ ଦେନ୍ 400 CCTV cameras ଆମର 6ଟି ଟିମ୍ ଏଇ 12 ଦିନ ଭିତରେ ଯାଞ୍ଚ କରିଛନ୍ତି। ଝାରପଡ଼ା, ପୁରୀ, ନିମାପଡ଼ା, ଖୋର୍ଦ୍ଧା 4ଟି ଜେଲରେ ବିଗତ 6 ମାସର ଯେତେ ସବୁ ଘଟଣା ହେଇଛି, 6 ମାସ ବର୍ଷେ ଭିତରେ ସ୍ନେଚିଂ ଘଟଣା, ସେଇ ସବୁ ତଥ୍ୟକୁ ମଧ୍ୟ ଆମେ ଯାଞ୍ଚ କରିଛୁ। ଆମର 2ଟି ଡେଡିକେଟେଡ୍ ଟିମ୍ ଝାଡ଼ଖଣ୍ଡରେ ପହଞ୍ଚିଥିଲା। ଝାଡ଼ଖଣ୍ଡରେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, ଆମେ 2 ଜଣଙ୍କର ନାଁ ଆସର୍ଟେନ୍ କରିପାରିଥିଲୁ ଏବଂ ତାଙ୍କର ଯେତେବେଳେ ଟେକ୍ନିକାଲ ଇନଭେଷ୍ଟିଗେସନ୍ କରାଗଲା, ତାଙ୍କର ଲୋକେସନ୍, ତାଙ୍କର ଜାଗା, ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ, ଏସବୁ ତଥ୍ୟକୁ ଆମେ ଯେତେବେଳେ କୋରୋବରେଟ୍ କଲୁ, ଆମେ ଯେତେବେଳେ ଗୁନ୍ଥିକି ଦେଖିଲୁ, ଆମେ 2 ଜଣ ଏକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ କରିବାରେ ସଫଳ ହେଇଥିଲୁ। କିନ୍ତୁ ଯେ ଝାଡ଼ଖଣ୍ଡରେ ଆମେ ବିଗତ 4 ଦିନ ହେଲା ଡେରା ପକାଇଥିଲା ଆମ 2ଟା ଟିମ୍ ଏବଂ ଝାଡ଼ଖଣ୍ଡରେ ମଧ୍ୟ 10ରୁ ଉର୍ଦ୍ଧ୍ୱ ଲୋକେସନରେ ରେଡ୍ କରାହେଇଛି। ଇଷ୍ଟ ସିଂଭୂମ, ଜମଶେଦପୁର, ଜମଶେଦପୁର ଇଷ୍ଟ, ଜମଶେଦପୁର ରୁରାଲ, ଏ ସମସ୍ତ ଜିଲ୍ଲାରେ ଆମ ଟିମ୍ 24 ଘଣ୍ଟା ରେଡ୍ କରିଛନ୍ତି ଏବଂ ଜଣେ ମୁଖ୍ୟ ଅଭିଯୁକ୍ତ ଯିଏ ଚେନ୍ ସ୍ନାଚିଂ କରିଥିଲା, ତାକୁ ଆମେ ଧରିବାରେ ସଫଳ ହେଇଛୁ ଏବଂ ତାକୁ ଆଜି ଗିରଫ କରାହେଇଛି। ତା ପାଖରୁ ସେ ଗୋଟେ ରେଣ୍ଟେଡ୍ ହାଉସ୍ରେ ରହୁଥିଲା ଭୁବନେଶ୍ୱରର, ସେଇ ରେଣ୍ଟେଡ୍ ହାଉସ୍ର ଚାବି, ତାର ଅନ୍ୟାନ୍ୟ କାଗଜପତ୍ର, ସେ ୱେରିଂ ଆପାରେଲ୍ ଯେଉଁ ପୋଷାକ ସେ ପିନ୍ଧିଥିଲା ଏ କ୍ରାଇମ୍ ବେଳେ ସେଇଟା ଏବଂ ଗୋଟେ ସୁନା ଚେନ୍ ମଧ୍ୟ ଜବତ ହେଇଛି। ଯେଉଁ ଗାଡ଼ି ଚାଳକ, ସେ ଗାଡ଼ି ଚାଳକ ମଧ୍ୟ ଆଇଡେଣ୍ଟିଫାଏଡ୍ ଅଛି, କିନ୍ତୁ ସେ ଝାଡ଼ଖଣ୍ଡରେ ଆବସ୍କଣ୍ଡ କରିଯାଇଛି ଏବଂ ଗାଡ଼ି ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ। ଆମେ ଝାଡ଼ଖଣ୍ଡ ପୁଲିସ ସହିତ ଯୋଗାଯୋଗରେ ଅଛୁ, ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ।